ଆଉ ଗୋଟିଏ ଦିନ ବାକି ରହିଲା, ପରିକ୍ରମାର ଲୋକାର୍ପଣ ପର୍ବର ପ୍ରଥମ ସର୍ଗ ଆରମ୍ଭ ହେବ। ସେଥିପାଇଁ ଆଜି ପରିଚାଳନା କମିଟି ବୈଠକ ମଧ୍ୟ ଡକାଯାଇଛି। ତାର ଅଗ୍ରଗତି ସମ୍ପର୍କରେ ଚୂଡ଼ାନ୍ତ ସମୀକ୍ଷା କରାଯିବ ଏବଂ ଯେଉଁ ହସ୍ତାନ୍ତରଣ ପ୍ରକ୍ରିୟା ମଧ୍ୟ ଆଜି ତାକୁ ଅନୁମୋଦନ ଦିଆଯିବ।
ସେ ପ୍ରକ୍ରିୟାଟି ସାର୍ କେତେବେଳେ ହେବ?
ଆଜି ସନ୍ଧ୍ୟା ସୁଦ୍ଧା ସେମାନେ OBCC works department ତରଫରୁ ଯାହା ଯାହା ପ୍ରୋଜେକ୍ଟ ଗୁଡ଼ିକ ହେଇଛି, ତାର ସେମାନେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିବେ। ଏମାନେ ଯାଇକି ତାକୁ ଟିକେ ନିଖି ଦେଖିକି ବୁଝାବୁଝି କରିକି ତାଙ୍କଠୁ ରିସିଭ୍ କରିବେ। ଏବଂ କାଲିଠାରୁ ଆମର ଯଜ୍ଞର ପ୍ରଥମ ସର୍ଗ, ଯେଉଁଟା ଗୁଆଟେକା, ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ, ଏସବୁ କାର୍ଯ୍ୟ ଆରମ୍ଭ ହେବ। 3 ଦିନ ଚାଲିବ। ତାପରେ 15, 16 ଏବଂ 17ରେ ଆମର ପ୍ରକୃତ ଯେଉଁ ଯଜ୍ଞ କାର୍ଯ୍ୟ ସେ ଆରମ୍ଭ ହେବ।
ଆଜି ବିସ୍ତୃତ ଭାବେ ଆଲୋଚନାରେ
ସବୁଗୁଡ଼ିକ ଆଜି ଚୂଡ଼ାନ୍ତ ଆଲୋଚନା କରାଯିବ। ତେଣୁ ଯାହା ତ ଆମେ ପ୍ରାଥମିକ ଭାବେ ଦେଖିଛୁ, ସବୁ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ କେବଳ ଇଏ ଗୋଟେ ବିଧି ବ୍ୟବସ୍ଥା ଅନୁଯାୟୀ ତାକୁ ଟେକଅପ୍ କରାଯିବ। ଆଉ ଯାହା ଯେଉଁଠି ଥିବ, ମୁଁ ପ୍ରଥମରୁ ମଧ୍ୟ କହିଛି।
ବାହ୍ୟ କାର୍ଯ୍ୟ ତ ପୁରାପୁରି ପୂର୍ଣ୍ଣାଙ୍ଗ ହୋଇଯାଇଛି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଉ କିଛି ରହିଯାଇଛି।
ଅବଶିଷ୍ଟ ଥିବ, ସେ ତାକୁ ନିର୍ଦ୍ଧାରିତ ସମୟ ଭିତରେ ସେମାନେ ସାରିବେ। ତେଣୁ ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି, ସେଗୁଡ଼ିକ ଯେଉଁଗୁଡ଼ିକ ପରିକ୍ରମା ପ୍ରକଳ୍ପ ବାହାରେ ଅଛି ସେ କାମ ଚାଲିବ। ତେଣୁ it's a dynamic project, ତେଣୁ ତାର ଶେଷ କିଛି ନାହିଁ। ସବୁବେଳେ ଉନ୍ନତିକରଣ ଏବଂ ଯେଉଁ ତାର ଯେଉଁ ଉନ୍ନତିକରଣ କାର୍ଯ୍ୟ ସେଟା ସବୁବେଳେ ଚାଲିବ, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଯେଉଁମାନେ ଜାଗା ଦେଇଥିଲେ, ଯେଉଁମାନେ ଜମି ଦେଇଥିଲେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବାର ସମୟ ଅଛି?
ହଁ, ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ଦିନମାନଙ୍କରେ ପର୍ଯ୍ୟାୟକ୍ରମେ ସେଟା ହେବ।
ସେମାନେ କିନ୍ତୁ କହୁଛନ୍ତି ଏପର୍ଯ୍ୟନ୍ତ ନିମନ୍ତ୍ରଣ ପାଇନାହାନ୍ତି।
ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଖୁବ୍ ଶୀଘ୍ର ସେ କାମ ସବୁ ସରିଯିବ।